ନନା ହେଲା ଗାମୁଛା ଖଣ୍ଡେ ଖଣ୍ଡେ।
ହଁ, ଭଲ ହେଲା।
ବୁଝିଲ ନନା, ଇଏ ହେଲେ ଆମ ଓଡ଼ିଶୀ ସଂକୀର୍ତ୍ତନ ବାଲା।
ଆଚ୍ଛା।
ତିନି ଜଣ ବରିଷ୍ଠ କଳାକାର, ଏ ଅଞ୍ଚଳର ପ୍ରସିଦ୍ଧ ଓଡ଼ିଶୀ ସଂକୀର୍ତ୍ତନ ଶିଳ୍ପୀ ସବୁ।
ହଁ ହଁ।
ହଉ ଆଜ୍ଞା, କାଳ ବିଳମ୍ବ ନ କରି ଆରମ୍ଭ କରନ୍ତୁ।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରେ, ଭକତ ଲାଗି ଅବତାର ଦଶ ମୂରତି ଧରେ, ମୂରତି।
ମୂରତି ଧରି।
ଭକତ ତୋର କି କରିବ ଭଗତ ବୋଲରେ ଥାଅ ହେ ଭକ୍ତ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣ, ପାଣ୍ଡବଙ୍କୁ ତୁମ୍ଭେ ରଖିଲ କିସ କଲା କୃପତି ହେ କିସ। ତୁମ୍ଭର କ୍ଷମତାକୁ ବିପତ୍ତି ଦେବା କାହା ଶକତେ, କାହା ଶକ, କାହା
ଆହା ଆ
ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ ହେ ସ୍ତମ୍ଭୁ ହେଲ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ,
ହରିବୋଲ।
ଦିନ ଅଚ୍ୟୁତ ହେ
ଆ
ଦିନ ଅଚ୍ୟୁତ, ଦିନ ଅଚ୍ୟୁତ ଦିନ। ନହେଲେ କରୁଣା, ନହେଲେ କରୁଣା ମୋରେ, ତୁମ୍ଭ ନାମରେ ବାଜିବ ନିଏ ନିନ୍ଦାର ବାଜନା।
ନହେଲେ କରୁଣା, ନହେଲେ କରୁଣା।
ଆଉ ଗଜନକ୍ର ଯୁଦ୍ଧେ ମନ୍ଦ ନକ୍ର ହେଲା ହଣା, ନହେଲେ
କରୁଣା।
ରାଧେ। ହଉ ବଳିଦାନ ଛଳେ ଶୁକ୍ର ମନ୍ତ୍ରୀ ନେତ୍ର କଣା, ନହେଲେ ଆଉ ସେ ଗୁଣ କାହିଁକି ଆଜି ମୋ ବେଳ କୁଣା, ନହେଲେ ହରି ବାଜିବ ତୁମ୍ଭ ନାମରେ ନିନ୍ଦାର ବାଜନା, ନହେଲେ।
ଆ ରହିବା।
ରହିଯା।
ଏ ନନା, ପେଟ ପୁରିଗଲା ଆଜ୍ଞା।
ବାহ, ବଢିଆ ଲାଗିଲା ନନା। ହଁ, ଯାହା କୁହ ନନା, ଅତି ସୁନ୍ଦର ସୁନ୍ଦର ଗାଇଲେ, ବଢିଆ ଗୀତ ଗାଇଲେ।
କଥା ହେଇଯିବା, କଥା ହେଇଯିବା। ନା କ'ଣ?
ମଦନ ମୋହନ ଦାସ।
କେତେ ବର୍ଷ ହେଲାଣି ସଂକୀର୍ତ୍ତନକୁ ଆସିଲେ?
42 ବର୍ଷ ହେଇଗଲା।
ଆପଣଙ୍କୁ କେତେ ବୟସ ହେଇଥିଲା ପ୍ରଥମେ ଗାଇଲେ ଓଡ଼ିଶୀ ସଂକୀର୍ତ୍ତନ?
ମୋତେ 18-19 ବର୍ଷ ବେଳୁ ଆରମ୍ଭ ହେଇଛି। ଆଉ
ଆପଣଙ୍କର ଆପଣା ଛାଁ ଇଚ୍ଛା ହେଲା ନା ଆଉ କିଏ ଆପଣଙ୍କୁ ଆହ୍ୱାନ କଲେ, ଆ ମୁଁ ଶିଖେଇବି, ହାତ ଧରି ସେଇ ବାଟରେ ନେବି?
ଆପଣା ଛାଏଁ ଛାଏଁ ଇଚ୍ଛା ପ୍ରକାଶ ହେଲା।
ଗାଁରେ ଆଗରୁ ଏମିତି କୀର୍ତ୍ତନ ଚାଲେ?
ଗାଁରେ ଚାଲୁଥିଲା, ସବୁ ବୁଢ଼ା ବୁଢ଼ା ହେଲେ ସେସବୁ କୀର୍ତ୍ତନ ବନ୍ଦ ହେଇଗଲାଣି।
ସେଠି ଦେଖିକିରି ବସୁଥାଅ। ହଁ।
ଏବେ ନୂଆ ନୂଆ ଭାବରେ ଆଉ ତ ବାହାର ଗାଁ ପାଖରେ କେହି ନାହାନ୍ତି ଗାଁରୁ।
ଆଜ୍ଞା,
ଆଚ୍ଛା, ଏ ଗାଁର ଯୁବକମାନେ?
ଏ ଗାଁ ଯୁବକମାନେ ନାମ ସଂକୀର୍ତ୍ତନ ବଞ୍ଚେଇଛନ୍ତି, ହରିନାମ ବଞ୍ଚିଛି, କିନ୍ତୁ ନଦିଆ ସଂକୀର୍ତ୍ତନ ଏ ଯେଉଁ
ବଞ୍ଚେଇଛନ୍ତି।
ଆଚ୍ଛା।
ଆହା,
ସଂକୀର୍ତ୍ତନ ଏଥିରେ ପାଦ ଦେବାକୁ କାହାର ଇଚ୍ଛା ନଥିଲା।
ଆଚ୍ଛା,
ଏକା ଏକା ବାହାରେ ବାହାରେ ରହି ଶିଖା ଶିଖି ଚାଲିଛି। ଆଉ
ଆଉ ଆପଣ ଟିକେ ଚେଷ୍ଟା କରନ୍ତୁ ଏ କୀର୍ତ୍ତନ ଶିଖିବା ପାଇଁ ଯୁବକମାନଙ୍କୁ।
ଏ ଗାଁର ଯୁବକମାନଙ୍କୁ ଶିଖାନ୍ତୁ।
ଗାଁର ଯୁବକମାନଙ୍କୁ ଶିକ୍ଷା ଦୀକ୍ଷା ଦେବାର ଚିନ୍ତାଧାରା ଅଛି।
ଇଏ ବଢ଼ିଆ ଲାଗିଲା, ଏ କୀର୍ତ୍ତନ ଶୁଣିକି ବହୁତ ଭଲ ଲାଗିଲା। ସେଥିପାଇଁ ଆମେ ଦୁଇ ନନା କହୁଛୁ, ଆପଣଙ୍କ ଭଳି ଆପଣଙ୍କ ପରେ ଦୁଇ ଚାରି ଜଣଙ୍କୁ ଠିକ୍ ଠାକ୍ କରିଦେଇକିରି ଯାଆନ୍ତୁ।
ଆଜ୍ଞା, ଟିକେ ମୃଦଙ୍ଗ ଭାଇକି ଦେବେ। ମୃଦଙ୍ଗ ଭାଇ ନାଁ କ'ଣ?
ଆଜ୍ଞା, କରୁଣାକର ରାଉତ।
କେତେ ବର୍ଷ ହେଲା ଇଏ ପାପୁଲି ଚାଲିଲାଣି ମୃଦଙ୍ଗର କିରଣ ଉପରେ?
20 ବର୍ଷ ଆଜ୍ଞା।
ଗୁରୁ କିଏ?
ଗୁରୁ ମଙ୍ଗରାଜ ସ୍ୱାଇଁ।
ବଢ଼ିଆ ବଜଉଛନ୍ତି,
ଶିଖେଇଥିଲେ ସେ,
ଆଜ୍ଞା।
ବଢ଼ିଆ ବଢ଼ିଆ। ଏ ଭାଇନାଙ୍କୁ ଟିକେ ଦିଅନ୍ତୁ, କଥା ହେଇଯିବା। ଆଜ୍ଞା, ନାଁ କ'ଣ?
ସୌରୀଚରଣ ପାଇକରାୟ।
ଆପଣଙ୍କ ଗଳା ଯେମିତି, ଆପଣଙ୍କ ଶାରୀରିକ ଭଙ୍ଗୀ ସେମିତି, ଆପଣଙ୍କ ପରିପାଟି ବି ସେମିତି।
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା, ଭାରି ଖୁସି କରିଦେଲା ଆଜ୍ଞା।
ଆପଣ ଆଉ କ'ଣ କରନ୍ତି?
ମୁଁ ଆଜ୍ଞା ଆଗରୁ ଅପେରାରେ ପାଠ କରୁଥିଲି।
ଆଚ୍ଛା,
ତାପରେ ଅପେରା ପାର୍ଟି ଛାଡ଼ିଦେଲା ପରେ ଡ୍ରାମା ଅପେରାକୁ ଡିରେକ୍ସନ୍ ଦେବାକୁ ଯାଏ ଆଜ୍ଞା।
ଅପେରାରେ କେଉଁ ରୋଲ୍ କରୁଥିଲେ? କେଉଁ ରୋଲ୍ କରୁଥିଲେ?
ଆଜ୍ଞା, ମୁଁ ସାଇଡ଼୍ ରୋଲ୍ କରେ ଆଜ୍ଞା।
ସାଇଡ୍ ରୋଲ୍ କରୁଥିଲେ।
ସେ ସଂଳାପ ମନ ଅଛି ଗୋଟେ କୋଉ ନାଟକର?
ହଁ, କେମିତି କେମିତି ଅଛି ମନରେ କେମିତି।
ଟିକେ କହିଲେ ଗୋଟେ ସଂଳାପ।
କହିଲେ ଦେଖିଆ।
ଜଟିଳ ଏ ସୃଷ୍ଟି ତତ୍ତ୍ୱ ଅଜଣା ସରବ, ଘୂର୍ଣ୍ଣିତ କାଳର ଚକ୍ରେ ଜଗତର ଉତ୍ଥାନ ପତନ। କାଳ ଆଜ୍ଞା ବସେ କେତେ ଥର ତେଜି ମୁଁ ଗୋକୁଳ, ଧରାଲୋକେ ହେଲି ଅବତୀର୍ଣ୍ଣ ମାତ୍ର ପାଳିବାକୁ ଆଦେଶ କାଳ।
ବାহ,
ଆ ହା ହା ହା,
ତାପରେ ଇନ୍ଦ୍ରଙ୍କ ଡାଇଲଗ ଆଜ୍ଞା।
ହଁ କହିଲେ।
ନାରାୟଣ ନାରାୟଣ, ଧର ପୁଣି ନବ ଅବତାର, ତା ନହେଲେ ସ୍ରଷ୍ଟା ସୃଷ୍ଟି ଧ୍ୱଂସ ଗର୍ଭେ ହେବ ନିମଜ୍ଜିତ। ଏ କି କଥା କୁହ ବାସବ, କି ନିମନ୍ତେ ସ୍ରଷ୍ଟା ସୃଷ୍ଟି ଧ୍ୱଂସ ଗର୍ଭେ ହେବ ନିମଜ୍ଜିତ? ତେବେ ଶୁଣନ୍ତୁ ଦେବେଶ, କଶ୍ୟପର ମହାବୀର୍ଯ୍ୟ ଲଭିଲେ ଜନମ, 60,000 ସର୍ପ ତୀବ୍ର ବିଷଧର, ଉତ୍ସେ ହାହାକାର ଭୁଜଙ୍ଗ ଦଂଶନେ ନାଚେ ମୃତ୍ୟୁ ଦେଇ କର ତାଳି,
ଆହା,
ହଁ ହଁ ହଁ,
ତ୍ରାହି ତ୍ରାହି ଉଠଇ ନିନାଦ। ହେ ନାରାୟଣ, ନ ରଖିଲେ ସୃଷ୍ଟିର ଅସ୍ତିତ୍ୱ ଧ୍ୱଂସ ଗର୍ଭେ ହୋଇବ ବିଲୀନ।
ବଢ଼ିଆ ବଢ଼ିଆ ବଢ଼ିଆ।
ଗୋଟିଏ କଥା ଆଜ୍ଞା ଶୁଣନ୍ତୁ, ଏତେ ସୁନ୍ଦର ପୌରାଣିକ ଡାଇଲଗ କହିଲେ, ଆଜିକାଲି ଆମେ ବି ଶୁଣୁଛୁ, ସବୁଆଡ଼େ ଦେଖୁଛୁ, ଯାଉଛୁ।
ହଁ,
ଆଜିକାଲିକା ପିଲାମାନେ ବି ଏହିପରି ପୌରାଣିକ ଡାଇଲଗ କହିପାରୁନାହାନ୍ତି ନନା।
ଗୁଆ ଦିଅ।
ଆଚ୍ଛା ହଉ,
ପଛରେ ଗୋଟେ କୁନି ଝିଅ ବଇଛି, ଝିଅ ଆମର ନାଚିବ, ଟିକେ ଦେଖିବା।
ହଁ ହଁ ହଉ ଆଜ୍ଞା, ବହୁତ ଖୁସି ଲାଗିଲା, ଅତି ସୁନ୍ଦର କହିଲେ। ଏ ଗୁଆକୁ ସାଇତି ରଖିଥାନ୍ତୁ, ଏ ଗୁଆକୁ ସାଇତି ରଖିଥାନ୍ତୁ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ।
ଚରଣ ଭାଇ, ଶରଣ ଭାଇଙ୍କ ପାଇଁ ଗୋଟା ପ୍ରାର୍ଥନା।
ଆଜ୍ଞା
ପର ଦୁଃଖ ଦେଖି କାନ୍ଦେ ଯା ପରାଣ, ମହତ ମଣିଷ ସେହି। ପରହିତ ଲାଗି ଦିଏ ଯେ ଜୀବନ, ତାଠାରୁ ବଡ଼ କେ ନାହିଁ। ଆମେ ସମସ୍ତେ ଆସୁଥାଇ ଜଗତକୁ, ଜଗତରେ ନିଜ ନିଜ ଜଞ୍ଜାଳ ସମସ୍ତେ କରୁଛି। ନିମନ୍ତ୍ରଣ ରହିଲା।
ଆଜ୍ଞା ଆଜ୍ଞା ଆଜ୍ଞା,
ଆଜ୍ଞା ଆଜ୍ଞା ଆଜ୍ଞା।
ମହାପ୍ରଭୁ ବିଶ୍ୱର କଲ୍ୟାଣ କରନ୍ତୁ।
ହରି ବୋଲ।
ଆହା ଆହା,
ବା ବା ବା,
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି।
ଆହା
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ଶାଳ ବଣରେ ଚୈତି ଖରା ଖେଳୁଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି।
ଆହା। କୁନି ଝିଅ ବଢ଼ିଆ ନାଚିଲ, ବଢ଼ିଆ।
ବଢ଼ିଆ ବଢ଼ିଆ ବଢ଼ିଆ।
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ।
ହଁ ହଁ,
ହଁ, କେଡ଼େ କେଡ଼େ କଥା ଲୋ ମା, କେତେ ବଢ଼ିଆ ନାଚିଲୁ।
ନା କ'ଣ?
କ୍ଷୀରାବ୍ଧି ତନୟ ପ୍ରଧାନ।
ମା, କୋଉ କ୍ଲାସରେ ପଢୁଛ?
କ୍ଲାସ୍ 4।
ବାପା କ'ଣ କରନ୍ତି?
ବା ବିଜନେସ୍ କରନ୍ତି।
ଭାଇ ଭଉଣୀ କେତେ ଜଣ?
2 ଜଣ।
ତାର ତମର ହୁଏ?
ଲଢ଼େଇ।
ଆଜ୍ଞା।
କିଏ ଜିତେ?
ମୁଁ ଜିତେ।
ଆଚ୍ଛା ଝିଅ, ଏ ଏତେ ସୁନ୍ଦର ବେଶ କିଏ ସଜେଇଲା ମା?
ଆମ ମ୍ୟାମ୍।
ହଁ ହଁ, ମ୍ୟାମଙ୍କ ନାଁ କ'ଣ?
ସନ୍ଧ୍ୟା ଦିଦି।
ଆଗକୁ କ'ଣ ଏ ନାଚରେ ଯୋଜନା ଅଛି ମା?
ନାଚ କୁଇନ୍।
ନାଚ କୁଇନ୍।
ହଁ, ନାଚ କୁଇନ୍ ହବ ଆମ କୁନି ଝିଅ ନନା।
ଆହା, ବଢ଼ିଆ ବଢ଼ିଆ, ତାଳି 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 ସମସ୍ତେ ମାର, ତାଳି ମାର।
ହଉ ମାଲୋ, ବଢ଼ିଆ ନାଚିଲୁ।
ନନା ଗୁଆ ଦେଇଦିଅ ଝିଅକୁ, କୁନି ଝିଅକୁ।
ଆ କୁନି ଝିଅ ଏଇ ଟିକିଆ ଆମ କୁନି ଝିଅ, ଆମ ଠାକୁରାଣୀ ହାତରେ ଏ ଗୁଆ।
ଆମ କୁନୁ ଝିଅ ବହୁତ ବଡ଼ ହଉ, ବହୁତ ଆଗକୁ ଯାଉ, ମହାପ୍ରଭୁ ତାକୁ ଘଣ୍ଟ ଗୋଡ଼େଇ ରଖନ୍ତୁ।
ବାহ, ନାଚ କୁଇନ୍ ଝିଅ ଆମର ହବ।
ହଁ ନନା, ଆମେ ଆଉ ଡେରି କରିବା ନାହିଁ, ଆମେ ଏଠୁ ଝଟ ଯିବା।
ହଁ, ଆମେ ଯାଉଛୁ ଝିଅ।
ଚାଲ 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 ଚାଲ।
ଜୟ ଜଗନ୍ନାଥ। ଆହା, ଚାଇନା ଛାଡ଼ିଲା ପୁଣି ମହାମାରୀ ଯମ।
2 ବର୍ଷ ଦି ନନା ନେଇଗଲେ ନାମ,
ଆହା, ଭୁଲିଗଲୁ ଗାଁ ଗଣ୍ଡା ଖାଲି ହେଲା ଥାଳ।
ରକ୍ଷା କର ମହାପ୍ରଭୁ ଭଲ ହେଲା ବେଳ।
ନନା ଭଲ ହେଲା ବେଳ। ହରି ବୋଲ।
ଆହା ହା ହା ହା, ଦାନ ଅପେକ୍ଷା କରିଛି ନନା, ଆଉ ଡେରି କରିବାନି।
ହେ ଏଇଠି ଅଛନ୍ତି ମା ମାନେ। ଆସ ଆସ। ଆହା, ଆଉ ଯାହା ହଉ, ମା ଆମର କଖାରୁ ଖଣ୍ଡେ ଆଣିଛି, କଖାରୁ ମୁଳାଇ।
ହଁ
ଆଉ ବଡ଼ ବଢ଼ିଆ ବାଇଗଣ। ଆଉ ମଙ୍ଗଳ ହଉ, କଲ୍ୟାଣ ହଉ, ମାର ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। କିରେ, ଟଙ୍କାଟା ଅଧିକା ନେଇଗଲୁ।
ଆଜ୍ଞା, ଆମ ଶ୍ୱଶୁର ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ସେ ବାଇଗୁଣିଆ ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ।
ଆଚ୍ଛା,
ତାଙ୍କର ଭାବାମୃତ ଭଜନାବଳୀ ଦୁଇଟିକୁ ଆପଣଙ୍କୁ ଆମେ ଅର୍ପଣ କରୁଛୁ। ତେଣୁ ଆପଣ ଏହା ଥ୍ରୁ କିଛି ଯଦି ପାଠ କରିବେ, ତାହେଲେ ଆମର ତାଙ୍କ ମାନେ ଆତ୍ମାର ସଦ୍ଗତି ହେଇପାରିବ।
ଆଚ୍ଛା ହଉ, ହେଲା। ଇଏ ଗୋଟେ କଥା।
ଆଜ୍ଞା
ହେ ଦି ନନା ଗାଁ ଗାଁ ବୁଲୁଛୁ କେତେବେଳେ, ତା ଦେହରୁ ଅଧାଏ ପଡ଼ିଦେବୁ ଆଉ କଣ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ ଗାଇଦେବୁ ଆଉ କଣ।
ହଁ, ସେତିକି ହେଲେ ଆମର।
ହଁ, ଏ ଓଇଠା କହିଲେ ଓଇଠା ଗାଇଦେବନି
ଆଜ୍ଞା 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 ଆଜ୍ଞା।
ହଁ
ସେ ଦଉନା, ଦିଅ।
ହଉ ଆଜ୍ଞା।
ଦିଅନ୍ତୁ ଦିଅନ୍ତୁ, ତାକୁ ଦିଅନ୍ତୁନି ଆଜ୍ଞା, ନେଇକି ଲଣ୍ଠନ କାଚ ପୋଛିବ।
ହେ ମତେ ଦିଅ, ହଁ ମୋର କାମ ଅଛି। ହେ ବଡ଼ ମାୟାବୀ ଜୀବ ନୁହେଁ କାହାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି।
ଆହା,
ଦେଖିଲ, ସାଙ୍ଗେ ସାଙ୍ଗେ ବୋଲିଲୁ କେମିତି? ଏ ଜଠର ଶାନ୍ତ ପାଇଁ କୈତବ ତରୁ, ଅହମିକା ଶରୀରରେ ହିଂସା ତୁ କରୁ। ତୁ ସେ
ମୁଁ କରେ ହିଂସା?
ମୁଁ ତାକୁ କହୁଛି, ସେ ଗାଈକି।
ଗାଈ ତମ ସାଙ୍ଗରେ ମଣିଷ ରହନ୍ତି, ଭଦ୍ର ଲୋକଙ୍କ ଆଗରେ ଅପମାନ ତ କରୁଛ।
ମୁଁ କଣ କଲି?
ନାହିଁ, ମୁଁ ଚାଲିଲି ଚାଲିଲି, ମୁଁ ନାଇଁ ନାଇଁ।
ନନା, ମୁଁ ମିଛରେ କହିଛି, ମିଛରେ କହିଛି। ମା ଦେଲ ଦେଲ, ନନା ରାଗିବ।
କଣ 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 କଣ?
ହଁ ହଁ, ମୁଁ ମିଛରେ କହିଲି ବା। ନନା, ମା ଦେଇଛନ୍ତି ଭଲ କଦଳୀ ବାଇଗଣ। ଏରେ ମା ଦେଇଛି କଦଳୀଟା ବାଇଗଣଟା, ଏ ହଉଛି କଣ?
ହଁ ବା, ନଥାଉ ନଥାଉ, କଣ କିଛି ତ ନେଲିନି ଆଉ କଣ।
ଦେଖିଲ ଯଦି କିଏ ଖାଇ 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 ଗଲା କିଏ? ହେ ଦେଖିଲ, ହେ ଗାଁ ଲୋକ ବଇଛ, ମୁଁ କଣ ଖାଇଗଲି ନା ନେଇଗଲି?
ମୁଁ ନେଇଛି, ମୁଁ ବି କଣ ନେଇଛି ଆଜ୍ଞା?
ଏ ଦେଖିଲେ, ଇରେ ଇଏ ନନା, ଇରେ ହେ ଦେଖିଲେ, ଏ ନନା ଦେଖିଲ କଣ ନେଇଛି?
ମୁଁ ନେଇଛି କିଛି? ମୁଁ ବି ନେଇନି, ମୁଁ ନବା ଲୋକ ନୁହଁ। ଚାଲ ଚାଲ ଯିବା, ସବୁଥରେ ଗୋଟେ ତମର ଡେରି। କଣ ଖୋଜୁଛ ନା କଣ ବା? କଣ
ଟଙ୍କା କାଇଁ? ଇରେ ସେ ମା ରହ ଆଗେ।
ଇରେ ଝୁଲାରେ ନଥିଲା? ନାହିଁ, ଦେଖେଇଲ। ହଁ, ତମେ ପାଉନଥବ, ଦେଖା ଦେଖ, ଯଦି ଧର୍ମ ଥବ ଟଙ୍କା ଥବ।
ହଁ, ଇରେ ନେଲା କିଏ? ଇରେ ନେଲା କିଏ ସେ?
ହଁ, ମୁଁ ଦେଖୁଛି ବା।
ଏଇଠି ଦେଲା ସେ ଭାଇ ଦିଟା 50 ଟଙ୍କା, ଗଲା କୁଆଡ଼େ? ଇରେ ହାତ କଣ ଆଡ଼େ ପୁରଉଛ ସବୁବେଳେ?
ନାଇଁ, ମୁଁ ଖୋଜୁଛି ଭିତରେ ଅଛି ନା ନାହିଁ।
ଇରେ ନେଲା କିଏ ଟଙ୍କା?
ନା
ଇରେ ଆଶ୍ଚର୍ଯ୍ୟ କଥା ହଉଛି, ଦିଟା ପଇସା ଟଙ୍କା ପଶିଲା, ଆକୁ ନେଲା କିଏ?
ଇଏ ନେଲେ ଆଉ। ଏ ନନା, ଏ ଗାଁ ଲୋକ ନେଇଗଲେ, ନେଇଗଲେ।
ନେଇଗଲେ ସତରେ?
ଇରେ ମୋ ଭାଇର ପଇସା ନେଲ, ଆଉ କେହି ମିଳିଲେନି ତମକୁ।
ହଁ, ଇରେ ଗାଁ ବାଲା ନେଲେ ନା ଆଉ କିଏ ନେଲା? ବାଲା ତ ନେବେ।
ଏଇ ନନା, ବୁଝିଲ, ତମେ ମୋ ଭାଇ, ତମ ଦେହରେ ଟୋପାଏ ପାଣି ପଇଲେ ମୋ ଉପରେ ସାତ ସାରା ମେଘ ବର୍ଷିବ, ତମ ଦେହରେ ଖରା ପଇଲେ ମୋ ଛାତିରେ ନିଆଁ ଲାଗିବ।
ହେଁ ହେଁ, ଇରେ ଇରେ ହଉ ନନା, ଇରେ ମୁଁ ତମକୁ ଡାଉଟ କରୁଛି, ତମେ ବୋଧେ ଟଙ୍କା ନେଇଗଲ।
ମୁଁ ନେବି ଟଙ୍କା ତମର?
ନେଲା କିଏ? ମତେ ନନା ଟିକେ ଦେଖେଇଲ କଣ ତା ଭିତରେ ପୁରେଇଛ?
ନାଇଁ, କୋଉଠି କିଛି ନାହିଁ ନନା, କୋଉଠି କିଛି ନାହିଁ ବା।
ହେଁ, କଣ ଇଏ ନେଇଛ? ହେଁ, ଇରେ ଏଇଟା, ଇରେ
ନା ବା, ଏଇଟା ଶୀତ ଦିନ, ରାତିରେ ଯୋଉ ରହିବା, ତମେ ଧୋଇ ଧାଇ ହବାକୁ ଗଲା ବେଳୁ ମୁଁ ଯାଇ ଟିକେ ପୋଡ଼ିଦେବି, ସଜ ପଖାଳିଲେ ଖାଇବା ଟିକେ, ଆଉ କ'ଣ।
ହଁ ଦେଖେଇ। ହଁ ହଁ, ଇରେ ଟଙ୍କା କିଏ ନେଲା?
ଏଇଟା କ'ଣ ମୁଁ ତମଠୁ ଆଣିଛି?
ଆଉ
ଏଇଟା ମୋ ବାଡ଼ିରୁ ଆଣିଲି ନା ଆଉ।
ଇରେ ଆଖିରେ ଆଙ୍ଗୁଠି ଗୁଞ୍ଜି ଦେଲ, ଇରେ ଫାଙ୍କି ଉଡ଼େଇ ଦେଲ।
ନା ନାଇଁ ନନା, ମୁଁ ନାଇଁ।
ଇରେ ହେ ଧର୍ମ ଭାଇ, ଇରେ ହେ ସୂର୍ଯ୍ୟ ଭାଇ, ଇରେ ହେ ଚନ୍ଦ୍ର ଭାଇ, ଇରେ ଟଙ୍କା କିଏ ନେଲା? କଣ ଆଉ ମାଳ ପକେଇ?
କାହିଁକି?
ହଁ, ଆସ ଆସ ମା ମାନେ ଆସ। ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ। ହଁ ହଁ ହଁ, ଯାହା ହଉ, ଜୟ ଜଗନ୍ନାଥ।
ମହାପ୍ରଭୁ ମୋ ମା ମାନଙ୍କୁ କୋଟି ପରମାୟୁ ଦିଅନ୍ତୁ।
ହଁ,
ମା ମାନେ ସଦା ସିନ୍ଦୁରାବତୀ ରୁହ ମୋ ମା ମାନେ।
ମତେ କେମିତି କେମିତି ଲାଗୁଛି, କଣ ଏ ଗାମୁଛା ହବ? ମୁଁ ଆଉ ମୁଁ ସୁପ୍ତ ନା ଜାଗ୍ରତ? ମୋ ଆଖି ଆଗରୁ ଟଙ୍କା ଚାଲିଗଲା। କିରେ ଗୁଣିଗାରେଡ଼ି ମା ମାନେ, ଏ ଗାଁରେ ଗୁଣିଗାରେଡ଼ି ଅଛନ୍ତି କି?
ଏରେ କାହାକୁ କ'ଣ ପଚାରୁଛ ମା ମାନଙ୍କୁ?
ମୁଁ ଖଟ ବୁଲେଇବି, ମୁଁ କୁଲା ବୁଲେଇବି, ମୁଁ ଗୁଣି ଧରିବି।
ତମେ ଯେମିତି ଚାହୁଁଛ ମତେ ଲାଗୁଛି ତମେ କହିବାକୁ ଚାହୁଁଛ ମୁଁ ନେଇଛି।
ହଁ, ମତେ ଲାଗୁଛି ସେମିତିଆ।
ଜୀବନ ଯାକ ତମର ମୁଁ କିଛି ନେଇଛି?
ନାଇଁ ତ, ନାଇଁ, କିଛି ନେଇନ।
ନେଇଛି ମୁଁ କେବେ ବି ନେଇନି। ମୁଁ ସଞ୍ଜ ଗୁଡ଼େ ଖାଇବି ବୋଲି ସଜ ପଖାଳ ସାଙ୍ଗରେ ୟାକୁ ଆଣିକି ଆଇଥିଲି ବିଲାତି ବାଇଗଣ। ମୁଁ ପଛେ ଉପାସ, ମୋ ଭାଇ ନଉ, ଭାଇ ନଉ, ନହେଲେ ଗାଈ ନଉ।
କିରେ କୁଆଡ଼େ କଣ ଗଲା? ଏଇଆକୁ ମତେ ଦେଲା।
ଦିଅ ମା ମାନେ, ଇଆଡ଼େ ଦିଅ। ସେ ଦୁଃଖରେ ଅଛି, ନବନି, ଇଆଡ଼େ ଦିଅ।
କିରେ ଏଇଆକୁ ଦେଲା, କଣ ମୁଁ ଆକୁ ପୋଡ଼ି ଖାଇବି?
ସେ ଭାରି ଦୁଃଖରେ, ତା ମୁଣ୍ଡ ଆଉ ଦାନରେ ନାହିଁ।
ହଉ, ଛାଡ଼ିବି କାହିଁକି?
ଇଆଡ଼େ ଦିଅ ସବୁ, ଇଆଡ଼େ ଦିଅ।
କାହିଁ ଛାଡ଼ିବି?
ଆଉ କାହାର ଆଉ ନାହିଁ, ଆଉ ଦିଅ। ସେ ଭାରି ଦୁଃଖରେ ଅଛି, ସେ ଆଜି କିଛି ନବନି, ସେ ଆଜି କାହାଠୁ ନବନି, ନବନି ସେ ଆଜି। ପୁଣି ଆଇଲା। ହଁ ଦିଅ ଆଜି, ଆଜି ନନାର ମନ ଦୁଃଖ, ତାକୁ କେହି ଦିଅ ନା।
ମେ ଚକୁଳିଆ ପଣ୍ଡା କାମ ଭାବୁଛି ଛାଡ଼ିଦେବି।
ଆଉ ତମ ଦେଇ ତ କିଛି କାମ ହବ ନାହିଁ।
ନାଇଁ, ଏ ଚକୁଳିଆ ପଣ୍ଡା କାମ ଭାରି ଡେଞ୍ଜର।
ଡେଞ୍ଜର।
ହଁ।
ଆଉ କଣଟା କରିବ ତମେ? କଣଟା କରିବ କହିଲ ଦେଖିବା, ମୁଁ ଶୁଣିବି, କୁହ।
ହଁ ହଁ, ମାଷ୍ଟର ହୋଇବି ନନା ପଢେଇବି ପାଠ,
କି ପାଠ ଶିଖିଛୁ ଆଗ କହ ଚଟାପଟ।
ବୋଇଲା 9 ନୂଆ 72, 8 ନୂଆ 80।
ଭଲ ପଣିକିଆ ତୁ ଆଇଚୁରେ ଘୋଷି, ନନା ଆଇଚୁରେ ଘୋଷି।
ହବନି?
ନଅ ନୂଆ କେତେ ହେଲା?
9 ନୂଆ 72।
ନଅ ନୂଆ 72।
ହଁ,
ଭଲ ପଣିକିଆ ଜ୍ଞାନ।
9 9, 9 ଦୁଣେ 18, 9 ତିରି 64, 9 ପଞ୍ଚା 75।
ହଉ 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 ହଉ, ପାଠ ପଢେଇବ ପଛରେ, ଏପଟେ ଦେଖ, ମା ମାନେ ଆମକୁ ଅପେକ୍ଷା କରିଛନ୍ତି, ମା ମାନେ ଆମକୁ ଚାହିଁଛନ୍ତି ନନା,
ହଁ, ମୁଁ କୁଆଡ଼େ ମାଷ୍ଟର ହେବାକୁ ଯାଉଥିଲି।
ବୁଝିଲ?
ହଁ ହଁ, ଆହା, ହଁ
ହଁ, ଭଲ ଦାନ ଆଇଛି ନନା। ହେ ମହାପ୍ରଭୁ, ରତ୍ନ ସିଂହାସନରୁ ଏ ସମ୍ମାନନୀୟ ମଣିମା, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ, ମା ମାନଙ୍କ ପାଇଁ ମହାପ୍ରଭୁଙ୍କୁ ଡାକ।
ହଁ ହଁ, କଲ୍ୟାଣ ହଉ, ମଙ୍ଗଳ ହଉ।
ମହାପ୍ରଭୁ ମା ମାନଙ୍କୁ, ତାଙ୍କ ପିଲା ଛୁଆଙ୍କୁ, ତାଙ୍କ ସପରିବାରକୁ ସୁଖରେ ରଖନ୍ତୁ, ଖୁସିରେ ରଖନ୍ତୁ। ବୋଲ ଆନନ୍ଦ ଏକବାର।
ହଁ, ହରି ବୋଲ।
ଆହା, ହେଇଟି ନନା ଡାକିଲେଣି ମା, ଆସ ଆସ।
ହଁ ହଁ, ଯା ହଉ, ମା ମାନଙ୍କର ମଙ୍ଗଳ ହଉ। ମା ଶାରଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କ ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ, ମୋ ମାକୁ ଭଲରେ ରଖ ମହାପ୍ରଭୁ, ସୁଖୀ କର ମହାପ୍ରଭୁ, ଗ୍ରହ ପୀଡ଼ା ଦୂର ହଉ ମହାପ୍ରଭୁ।
ହଁ, ଏଇଠି ମା ଭଲ ଗାମୁଛା ଆଣିଛି ଆଉ। ହଁ ହଁ ହଁ
କାହା ଘରେ ଅନ୍ନ ବସ୍ତ୍ର ଅଭାବ ଦିଅ ନା ମହାପ୍ରଭୁ।
ହଁ ହଁ ହଁ
ମା ଶାରଳା ଲୋ, ସମସ୍ତଙ୍କ ବାଣୀରେ ବସିଥା ମା।
ହଁ ହଁ ହଁ
ନନା ବୁଝିଲ? ଏଇଠି ଜଣେ ଭାଇ ଅଛନ୍ତି, ତାଙ୍କୁ ଡାକିଆ ଟିକେ।
ହଁ ହଁ, ଏ ଭାଇକି ତ ମୁଁ କେତେବେଳୁ ଦେଖିଲିନି।
ଏଇ ମା ମାନେ କେତେ ପ୍ରକାର ଖାଇବା ଆଣିଲେ।
ଖାଇଯା ବା ନନା, 2 ବର୍ଷ ହେଲା ପାଟି।
ହଁ ନାଇଁ, ଏଇଠି ଦିଅ ଖାଇବାକୁ, ଏଇଠି ଦିଅ।
ନାଇଁ ବା, ମୁଁ କଣ ଖାଇବି? ମୁଁ ନେଲେ ସାଢ଼େ ଖାଏ।
ଚାରି ଚାରି ଦେଇ ପିଣ୍ଡିରୁ ଖାଇବା ସରିବ, ପେଟ ପୁରିବନି।
ହଁ, ଖା, ଖାଇଦେ ଖାଇଦେ ନନା। ହଁ, ଖାଇଦେ। ଆହା, ବଡ଼ ମଧୁର ଲାଗୁଛି।
ହଁ ଦିଅ।
ନନା ଟିକେ ନଉନା।
ନାଇଁ, ମୋ ରଣା ସାପ ଅଇଁଠା ବା ଖାଆନ୍ତିନି।
କାଇଁ
କେଜାଣି, ବଡ଼ ବଡ଼ୁଆ କହନ୍ତି ନା, କହନ୍ତି ରଣା ଅଇଁଠା ଖାଇବୁନୁ, ଆଉ କୁକୁର ଅଇଁଠା ଖାଇବୁ।
ଖାଆନ୍ତିନି? ହୁଁ, ଆଉ ଏଇଥିରେ ଖାଇବନି, କାକୁଡ଼ି ଖାଇଲା ବେଳେ ଖାଇଯା।
ଏ ନନା, ଏଇଠି ଜଣେ ଯୁବକ ଭାଇ ଠିଆ ହେଇଛନ୍ତି, କଥା ହବା ଆଜ୍ଞା ଟିକେ।
ହଁ
ଏଇଠିକି ଆସିଲେ, ଏଇଠିକି ଆସ, ଏଇଠିକି ଆସ।
ହଁ, ଆସ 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 ଭାଇ ଆସ। ହଁ, ଏ ନନା, ମୁଁ ଦେଖିଛି ଭାଇ ଆରମ୍ଭରୁ ଆମ ସାହିରେ ଅଛନ୍ତି।
ହଁ ଆଜ୍ଞା, ନାଁଟା କ'ଣ କହିଲେ?
ମୋ ନାଁ ସିଦ୍ଧାର୍ଥ ଶଙ୍କର ବାରିକ।
ବାହା ହେଇଛ ନା ବାହା ହେଇନ?
ବାହା ହେଇଛି ଆଜ୍ଞା।
ପିଲା ଛୁଆ କେତୋଟି?
ଗୋଟିଏ ଝିଅ।
ଆଚ୍ଛା, ଏବେ କ'ଣ କରୁଛ?
ଏବେ ଆଜ୍ଞା ମୋର ଲକ୍ଷ୍ୟ ଅଛି ସମାଜ ସେବା କରିବା ପାଇଁ ଏବଂ ମୋର ବାଇଗଣିଆ ପଞ୍ଚାୟତ ପାଇଁ ବିକାଶ କରିବା ପାଇଁ କିଛି କାର୍ଯ୍ୟକ୍ରମ କରିବାକୁ ଚାହୁଁଛି।
ଏବେ ବାଇଗଣିଆ ଲୋକମାନଙ୍କ ପାଇଁ କ'ଣ କ'ଣ କରିଛ?
ବିଗତ ଦିନରେ ଆଜ୍ଞା ଯିଏ ମୋର ସହଯୋଗ ଲୋଡ଼େ, ମୁଁ ସମସ୍ତଙ୍କ ଦୁଆରେ ଯାଇକି ଛିଡ଼ା ହେଇଛି ଏବଂ ଆଗକୁ ମଧ୍ୟ ଛିଡ଼ା ହେବାକୁ ଚେଷ୍ଟା କରିବି।
ଆଉ ଭାଇ ଗୋଟେ କାମ କରନା, ଇଲେକ୍ସନରେ ଛିଡ଼ା ହଉନା,
ଯଦି ଆଜ୍ଞା ଲୋକମାନେ ଆଶୀର୍ବାଦ କରିବେ, ମୁଁ ନିଶ୍ଚିନ୍ତ ଭାବରେ ଛିଡ଼ା ହେବି, ନିଶ୍ଚିନ୍ତ ଭାବରେ କାମ କରିବି ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା।
ଗାଁ ପାଇଁ କାମ କରିବ, ଅଞ୍ଚଳ ପାଇଁ କାମ କରିବ, ଦେଶ ପାଇଁ କାମ କରିବ ନା କଣ? ନନା, ମୁଁ ଖରାପ କହିଲି?
ହଁ, ଲୋକଙ୍କ ପାଇଁ ଯୋଉ ପଇସା ଆସିବ
ଆଜ୍ଞା ନିଶ୍ଚିନ୍ତ ଭାବରେ କରିବି।
ହଁ ହଁ ହଁ,
ତାକୁ ଲୋକଙ୍କ ପାଇଁ ଖର୍ଚ୍ଚ କରିବ, ନହେଲେ ଘରେ ନେଇ ସ୍ତ୍ରୀକି ଦେଇଦେବ।
ସେଇଟା ଆଜ୍ଞା ସମ୍ଭବ ନୁହଁ
ଯାହା ଦେବୁ ହସ୍ତ ଟେକିରେ କୁମର, ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଦାନ କରିବୁ ପଥୁକୁ ହବ ଶଙ୍ଖୋଳି।
ଯାହା ହଁ ଶଙ୍ଖାଳିରେ ବାସ୍।
ଆଉ କ'ଣ କହିବାକୁ ପଡ଼ିବ?
ଆଚ୍ଛା ଭାଇ, ଆଉ ଗାଁରେ କ'ଣ ଯୁବକମାନଙ୍କୁ ନେଇ କ'ଣ ଯୋଜନା ରହିଛି?
ଆଜ୍ଞା। ଯୁବକମାନଙ୍କୁ ନେଇ ଆଜ୍ଞା ବହୁତ କାର୍ଯ୍ୟକ୍ରମ ବି ବାକି ରହିଛି।
ହଁ ହଁ, ହୁଁ
ଧରନ୍ତୁ ଶିକ୍ଷା ଉପରେ ହଉ କି ସ୍ୱାସ୍ଥ୍ୟ ଉପରେ ହଉ, ଏଠି ଆମ ଗାଁରେ ଗୋଟେ ଭଲ ପାର୍କ ନାହିଁ, ଭଲ ମଶାଣି ନାହିଁ ଏବଂ ଆହୁରି କିଛି କାର୍ଯ୍ୟକ୍ରମ ହାତକୁ ନିଆହେବ, ନିଶ୍ଚିନ୍ତ ଭାବରେ କରାହେବ
ହୁଁ ହୁଁ, ସେଗୁଡ଼ା ସବୁ ତିଆରି କରିବ,
ବଢ଼ିଆ। ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଆମ ଭାଇର ସକଳ ଲକ୍ଷ୍ୟ ପୂରଣ ହଉ, ସେ ଗ୍ରାମବାସୀ ଏ ମାଟିର ମଣିଷମାନଙ୍କୁ ସେବା ଦିଅନ୍ତୁ।
ପୂରଣ ହଉ।
ଆଜ୍ଞା।
ନନା ଗୋଟା ଗୁଆ ଦେଲୁ, ନିଅ ଭାଇ ମୋର, ଏ ସମ୍ପର୍କର ଗୁଆ।
ହଁ
ମା ମାନେ ଦିଅ ଦାନ ଦିଅ। ନନା ଦାନ ଆଣିକି ଆସ, ମୁଁ ଟିକେ ଆସେ, ଆଣିକି ଆସ ଦାନ।
ହଁ ହଁ, ଆଚ୍ଛା ହଉ। ଦେଖୁଛ, ଏ ନନା ଏଡ଼େ କୋଢ଼ିଆ, ଏ ଭୁଆଇବାକୁ ପଡ଼ିବ ବୋଲି ଏ ମତେ ଛାଡ଼ି ଦେଇକିରି ଚାଲିଗଲା। ହଉ ମା ମାନେ ଦିଅ। ଆହା, କାର୍ତ୍ତିକ ମାସରେ ମା ଦଉଥିବ ଦାନ।
ଦାନ ଦବା ପାଇଁ ମା କରିଅଛି ମନ,
ଆହା, ଏ ମାସରେ ମା ପୁଣି ଖାଇବ ହବିଷ,
ଧର୍ମ ଦେବତା ଧର୍ମ ଢାଳିବେ ଅବଶ୍ୟ, ଏ ଅବଶ୍ୟ।
ଅନା ଢାଳିବେ ଅବଶ୍ୟ। ହରି ବୋଲ।
ଆହା,
ଯା ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ବାସି ହେଇଗଲା। ଆ ନନା ପାଇଁ ଆମର ବାସି ଯାହା, ସଜ ସେଇଆ, ସବୁ ସେଇଆ। ହଉ ହଉ।
ସମୟ କାଳ କଥା କେତେବେଳେ କେତେବେଳେ କ'ଣ ଘଟୁଛି କଣ କିଏ କହୁଛି।
ହଉ ନନା, ଟିକେ କଥା ହବା।
ହଁ,
ଆଜ୍ଞା, ନା କ'ଣ?
ବନମାଳୀ ମହାରଣା।
କ'ଣ କରନ୍ତି ଆଜ୍ଞା?
ମୁଁ ଆଜ୍ଞା ଥରେ ସମିତି ସଭ୍ୟ ଥିଲି, ଥରେ ସରପଞ୍ଚ ବି ଥିଲି
ଆଚ୍ଛା, ସରପଞ୍ଚ ବି ଥିଲେ।
ଏଇ ବାଇଗିଣିଆ ଗ୍ରାମ ପଞ୍ଚାୟତର।
ହଁ, ସରପଞ୍ଚ ସମୟରେ ଆଜ୍ଞା କ'ଣ କ'ଣ ସବୁ ଉନ୍ନତିମୂଳକ କାମ କରିଛନ୍ତି ଏ ଗାଁରେ
ସେଇଟା ଜନସାଧାରଣ କହିବେ ଏବଂ ଆପଣ ବି ଦେଖୁଛନ୍ତି, ଆପଣ ବି
କହିବେ?
ହଁ, ତଥାପି
ଜାଣୁଥିବେ।
ହଁ, ଲାଗୁଛି ଗାଁ।
ନିଜ ମୁହଁରେ କିଛି କିଛି କୁହନ୍ତୁ। କେବେ କେବେ ନିଜ ଢୋଲ ନିଜେ ବାଡ଼େଇବାକୁ ପଡ଼ିବ। ସଜ ପାମ୍ପଡ଼ ତାଜା ପାମ୍ପଡ଼ ନ କହିଲେ ଲୋକ ପାମ୍ପଡ଼ ବାଲା ପାଖକୁ ଆସିବେନି
ଏତିକି ମୁଁ ଆପଣମାନଙ୍କର ଆଶୀର୍ବାଦ ଏବଂ ବାଇଗିଣିଆ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ସ୍ନେହ ଶ୍ରଦ୍ଧା ନେଇକି ମୁଁ 2006-7ରେ ସରପଞ୍ଚରେ ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲା ନୟାଗଡ଼ ଜିଲ୍ଲାରୁ ମୁଁ ପାଇଥିଲି ଆୱାର୍ଡ଼।
ଆଜ୍ଞା। ଆଚ୍ଛା, ଇଏ ଗାଁ ଭଲ ଗାଁ।
ଆଉ ପରିବାର କଥା କୁହନ୍ତୁ ଆଜ୍ଞା,
ପରିବାର ଆମେ ଚାରି ଭାଇ, ଆମେ ଚାରିଟା ହେଇକି ରହିଛୁ। ମୋର ଯୋଡ଼ିଏ ପୁଅ, ଯୋଡ଼ିଏ ଝିଅ, ମୋ ସ୍ତ୍ରୀ, ନାତି ନାତୁଣୀ, ଏମିତି ସବୁ ପରିବାର ଧରିକି ଚାଲିଛି। ମୋ ବୃତ୍ତି ମୋର ଆଜ୍ଞା ଚାଷ।
ଆଉ ବୃତ୍ତି କ'ଣ ଆଜ୍ଞା? ଆଚ୍ଛା
ତା ସହିତ ମୁଁ ବି କଳା ପ୍ରେମୀ ଜଣେ।
କ'ଣ କରନ୍ତି?
ଆଚ୍ଛା, କ'ଣ କରନ୍ତି?
କୃଷ୍ଣଠୁ କଂସ ରୋଲ ପର୍ଯ୍ୟନ୍ତ କରିଛି।
ବଢ଼ିଆ
ଗୋଟା କଂସ ଡାଇଲଗ ମାରିବୁ।
ଯେତେବେଳେ ସ୍ୱୟଂ ନାରାୟଣ ଆବିର୍ଭାବ ହେଲେ ବନ୍ଦୀ ଗୃହରେ, ସେତେବେଳେ କଂସ ମହାରାଜକୁ ଦିବା ସ୍ୱପ୍ନ ଦେଖିଥିଲା, ପାଗଳ ହେଇଥିଲା ସିଏ।
ଆଜ୍ଞା। ଆଜ୍ଞା
ସେଇ ସମୟରେ କଂସ ପାଗଳ ହେଇକି ଧାଇଁ ଯାଇ ମାନେ ଦେବକୀକି ମାରିବା ପାଇଁ ଉଦ୍ୟୋଗ ଥିଲା। ସେତିକି ବେଳେ ସେ ଗୋଟିଏ ଗୀତ ବୋଲିଥିଲା,
ଆଚ୍ଛା, ବୋଲିକି ଶୁଣ।
ସରିଲା ସରିଲା ମୋର ଭବରଙ୍ଗ ଲୀଳାରେ, ସରିଲା ସରିଲା ମୋର ଜଳିଲା ଜଳିଲା ଆସି ନାରଦଙ୍କ ହୁଳାରେ, ସରିଲା ସରିଲା ମୋର ଦେବକୀର ଷଡ଼ ସୁତ ସ୍ୱହସ୍ତେ କରିଛି ହତ, କେଉଁ ଗର୍ଭ ବୃତ୍ତାନ୍ତ ଆଖି ନ ଦେଖିଲା ରେ, ସରିଲା ସରିଲା ମୋର।
ଆହା, ସରିଲା ସରିଲା ମୋର। ବଢ଼ିଆ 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 ବଢ଼ିଆ।
ଚାଲି ବଢିଆ ବଢିଆ ବଢିଆ।
ନନା, ସମ୍ପର୍କର ଗୁଆ ବଢ଼ା।
ହଁ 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 ହଁ
ମାରିବି କଂସକୁ ତାରିବି ମାତ ତବ କଷଣ, ହରିବି ଦୁର୍ଦଶା କରିବି ଦେବତାଙ୍କୁ ମୋଚନ।
ହଁ ହଁ ହଁ,
ଆହା, ବଢ଼ିଆ। ନିଅନ୍ତୁ ଆଜ୍ଞା ସମ୍ପର୍କର ଗୁଆ। ଆଜିଠୁ ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ ସଦସ୍ୟା।
ସଦସ୍ୟ ଆଉ ସଦସ୍ୟା।
ମହାପ୍ରଭୁ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା ଯିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।